ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଯେଉଁ ନୂଆ ଅପଡ଼େଟ୍ ଅଛି, ସେ ଅପଡ଼େଟ୍ ବିଷୟରେ ବତେଇବି। ଅପଡ଼େଟ୍ ବହୁତ ଦିନ ଆଗରୁ, କିନ୍ତୁ ମୁଁ କମେଣ୍ଟସ୍ ମାଧ୍ୟମରେ ତାଙ୍କୁ ସଲ୍ଭ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ମୋତେ ଆଜି ପାର୍ଟିକୁଲାର ଗୋଟେ ଭିଡ଼ିଓ ବନାଇବାକୁ ପଡ଼ୁଛି, କାହିଁକିନା ବହୁତ ଜଣ ଆମକୁ କମେଣ୍ଟସ୍ କରି ବତାଉଛନ୍ତି କି ଆପଣ 21 ବର୍ଷ ହେଲେ ବି ଆପ୍ଲାଏ କରିପାରୁନାହାନ୍ତି ସୁଭଦ୍ରା ଯୋଜନା ପାଇଁ, ତ କ'ଣ କରିବେ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ହେବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇଥାଏ। ଠିକ୍ ଅଛି, ତ ଭିଡ଼ିଓକୁ ଆଗକୁ ବଢ଼ିବ। ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଆପଣଙ୍କୁ ବହୁତ କିଛି ପ୍ରକାର ଅପଡ଼େଟ୍ ମିଳିଥାଏ, ଯେଉଁଟା ଆପଣ ଦେଖିପାରୁଥିବେ ଆୟୁଷ୍ମାନ ଭାରତ ଯେଉଁ ହେଲ୍ଥ କାର୍ଡ଼ ଅଛି, ସେ ବିଷୟରେ ଅପଡ଼େଟ୍ ହେଉ କି ଆପଣଙ୍କ ଯେତେ ବି ଗଭର୍ଣ୍ଣମେଣ୍ଟ ସ୍କିମ୍, ଉଠା ଜଳ ପ୍ରକଳ୍ପ ଯୋଜନା କି ଆପଣଙ୍କ ଯେତେ ବି ସ୍କଲାରସିପ୍ ବିଷୟରେ ଆସିଥାଏ, ସବୁ କିଛି ଆମ ଚ୍ୟାନେଲ୍ ମାଧ୍ୟମରେ ମିଳିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ ଆଉ ଯେତେ ବି ଆପଣଙ୍କ ଡାଉଟ୍ ଥିଲେ ସମସ୍ତଙ୍କୁ ରିପ୍ଲାଏ ଦେଇଥାଏ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ସୁଭଦ୍ରା ଯୋଜନାର ଅଫିସିଆଲ୍ ଯେଉଁ ୱେବସାଇଟ୍ ଅଛି, ଯେଉଁଟା ଆପଣଙ୍କ 21 ବର୍ଷ ହେଲେ ଆପଣ ଆପ୍ଲାଏ କରିପାରୁଥିଲେ ସୁଭଦ୍ରା ଯୋଜନା ପାଇଁ, ତ ସେଇଟା ଗୋଟେ ନୂଆ ଅପଡ଼େଟ୍ ଆସିଛି। ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି, କାହିଁକିନା ଅଫିସିଆଲ୍ ୱେବସାଇଟ୍ରୁ ହିଁ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେଇଥାଉ। ତ ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଛି, 21 ବର୍ଷ ହେଲେ ଯାଇକି ଆପଣ ସୁଭଦ୍ରା ଯୋଜନା ଆବେଦନ କରିପାରୁଥିଲେ, କିନ୍ତୁ ଏବେ ସେଇଟା କିଛି ଅପଡ଼େଟ୍ ହେଇଛି, ସେଇଟା ବି ମୁଁ ଆପଣଙ୍କୁ ବତାଉଛି। ଠିକ୍ ଅଛି, ଦେଖିପାରୁଥିବେ ଏଠି ମୁଁ ଟିକେ ସ୍କ୍ରୋଲ୍ ଡାଉନ୍ କରୁଛି। ଏଠି ଆପଣଙ୍କର ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଏଠି ଲେଖା ହେଇଛି, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ ଲେଖା ହେଇଛି। ଠିକ୍ ଅଛି, ତ ଏଠି ଆମେ କ୍ଲିକ୍ କଲେ ଆପଣଙ୍କୁ କ'ଣ କରିବ ନା, ଆପଣଙ୍କୁ ଏଠି ମେନସନ୍ ହେଇଛି 21 ବର୍ଷ, ଯେଉଁଟା ଆପଣଙ୍କୁ ମୁଁ ଟିକେ ଡାଉନ୍ କରିକି ଦେଖାଉଛି। ଯଦି ଆପଣ ଏଠି ଆସିଗଲେ, ଆପଣଙ୍କ ଏଠି ଦେଖିପାରୁଥିବେ ଏଠି 34 ନମ୍ବରରେ, ଯଦି ଆବେଦନକାରୀଙ୍କ ବୟସ 21 ବର୍ଷ ହୋଇନଥାଏ, ତେବେ ସେମାନଙ୍କୁ କ'ଣ କରିବା ଉଚିତ? ତ ଏଠି ଆପଣ ପଢ଼ିକି ମୁଁ ଆପଣଙ୍କୁ ଦେଖାଉଛି, ଆବେଦନକାରୀ ପରବର୍ତ୍ତୀ ବର୍ଷ ଗୁଡ଼ିକରେ ଯେତେବେଳେ ସେମାନଙ୍କ ବୟସ ମାନଦଣ୍ଡ ପୂରଣ କରିବେ, ସେତେବେଳେ ସେମାନଙ୍କୁ ଏହି ଯୋଜନାର ଆବେଦନ କରିପାରିବେ। ତାମାନେ କି ଆପଣଙ୍କ ଯଦି 21 ବର୍ଷ ନ ହେଇନାହିଁ, ତାହେଲେ ଆପଣଙ୍କ ଯେତେବେଳେ 21 ବର୍ଷ ହେବ, ସେ 21 ବର୍ଷ କମ୍ପ୍ଲିଟ୍ ହେଲା ପରେ ଆପଣ ସୁଭଦ୍ରା ଯୋଜନା ଆବେଦନ କରୁଥିଲେ, କିନ୍ତୁ ଏବେ ସେଇଟା ଆପ୍ଲିକେବୁଲ୍ ହେଉନି, କାହିଁକିନା ଆମେ କଷ୍ଟମର୍ କେୟାରକୁ ବି କଲ୍ କରି ବୁଝିଛୁ କି ଆମେ ଯେଉଁ CSC centre ଯାଇକି ବୁଝିଛୁ, ସେଠି ଆପଣଙ୍କୁ ଗଲେ ଆପଣଙ୍କୁ କହୁଛନ୍ତି କି ଆପଣଙ୍କ 22 ବର୍ଷ ହେଲେ ଯାଇକି ଆପଣ ଆବେଦନ କରିପାରିବେ। କିନ୍ତୁ ଅଫିସିଆଲ୍ ୱେବସାଇଟ୍ରେ କି ଆପଣଙ୍କ ଯେତେ ବି ଇନଫର୍ମେସନ୍ ଅଛି, ସେଇଟା ଏବେ ହେଉନାହିଁ, କାହିଁକିନା CSC ସେଣ୍ଟରରେ ସେଇଟା ଆପ୍ଲାଏ କରିବାକୁ ଆସୁନାହିଁ। ଯଦି ଆପଣ 21 ବର୍ଷ ହେଲା ପରେ ବି ଆପଣ ଆପ୍ଲାଏ କରୁଛନ୍ତି ହେଲେ, ଯଦି ଆପଣ ସୁଭଦ୍ରା ଯୋଜନା ପାଇଁ 22 ବର୍ଷ ବି ହେଇଯାଇଛନ୍ତି, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ହେଲେ ବି ଆପଣ ଦେଖିପାରୁଥିବେ, କିଛି ଦିନ ଆଗରୁ ମୁଁ ଆପଣଙ୍କୁ ସୁଭଦ୍ରା ଯୋଜନାର ଲାଷ୍ଟ ଡେଟ୍ ଅପଡ଼େଟ୍ ବିଷୟରେ ଦେଇଥିଲି। ଯଦି ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି କରିଥିବେ ହେଲେ ଆପଣ ଦେଖିପାରୁଥିବେ, ପଞ୍ଜୀକରଣ ଶେଷ ତାରିଖ 31/3/2025ରେ ଯେଉଁଟା ଆଣିଥିଲେ ସରକାର, ସେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନାଇଥିଲି, ସେ ବିଷୟରେ ଭିଡ଼ିଓ ବନାଇଥିଲି। ଯଦି ଆପଣଙ୍କ କିଛି ଡାଉଟ୍ ଥିଲେ ଆମକୁ କମେଣ୍ଟସ୍ କରି ବତାଇବେ ନା। କାଲି ଯଦି ମୁଁ ଏବେ ଭିଡ଼ିଓ ଅପଲୋଡ଼ କରୁଛି, ଏବେ ଭିଡ଼ିଓ 29 ମାର୍ଚ୍ଚ ହେଉଛି, ତ ଏବେ ଭିଡ଼ିଓ ଅପଲୋଡ଼ କଲା ପରେ ଆପଣଙ୍କ 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଦେଇଛି। ଯଦି ଲାଷ୍ଟ ଡେଟ୍ ବଢ଼ିଗଲା ପରେ ବି ଆପଣ ଆପ୍ଲାଏ କରିପାରୁଥିବେ ହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଆମ ଭିଡ଼ିଓ ମାଧ୍ୟମରେ ବତେଇବି। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଆଉ ଆପଣଙ୍କ କିଛି ଡାଉଟ୍ ଥିଲେ ଆମକୁ କମେଣ୍ଟସ୍ ବତେଇବେ, କାହିଁକିନା ଲାଷ୍ଟ ଡେଟ୍ ନିର୍ଦ୍ଧାରିତ ହେଇଛି, ମୁଁ ଆପଣଙ୍କୁ ଦେଇଦେଇଛି। ଆଉ ଆପଣଙ୍କ ସୁଭଦ୍ରା ଯୋଜନାରେ ଆପଣଙ୍କ ଯଦି 21 ବର୍ଷରୁ ଅଧିକ ହେଇଛି, ସେ ବି ଫିର୍ ବି ଆପ୍ଲାଏ କରୁନାହାନ୍ତି ହେଲେ ଚିନ୍ତା କରନ୍ତୁନି, ଆପଣ 22 ବର୍ଷରେ ଆପ୍ଲାଏ କରିପାରିବେ, କାହିଁକିନା ଏବେ କଷ୍ଟମର୍ କେୟାର ଆଉ ଆପଣଙ୍କ CSC centre ଯାଇକି ବୁଝିଲା ପରେ ସେ ଅପଡ଼େଟ୍ ଦେଉଛନ୍ତି। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏଇଟା ରହିଲା ଆପଣଙ୍କ ଗୋଟେ ଛୋଟିଆ ଅପଡ଼େଟ୍। ଆଉ ଆପଣ ଏହିପରି ଆପଣଙ୍କ ଅପଡ଼େଟ୍ ରହିବାକୁ ଚାହୁଁଛନ୍ତି କି ଆପଣଙ୍କ ଯେତେ ବି ସ୍କିମ୍ ଆସୁଛି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଏଇ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗୁଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.